ମସ୍କ କିଏ? ଭାଇଙ୍କ ଭଳି ଭଉଣୀ ପ୍ରତିଷ୍ଠିତ, ଚଳାଉଛନ୍ତି ବଡ଼ କମ୍ପାନୀ। ଏଲନ୍ ମସ୍କ ଟେସ୍ଲାକୁ ନେଇ ସେ ଫେମସ୍। ହେଲେ ଟ୍ୱିଟର କିଣିବା ପରଠୁ ସେ ଫୁଲ୍ ଲାଇମ୍ ଲାଇଟ୍ରେ। ସାରା ବିଶ୍ୱର କୋଣ ଅନୁକୋଣରେ ଖବର ଶିରୋନାମାରେ। ଟ୍ୱିଟର କିଣିବା ପରେ ସେ ବଦଳାଇଥିଲେ ଫର୍ମାଟ୍। ଆମୂଳଚୂଳ ପରିବର୍ତ୍ତନ ସହ ଛଟେଇ କରିବାକୁ ବି ପଛାଇ ନଥିଲେ। ହେଲେ ଏବେ ତାଙ୍କ ଅଧୀନରେ ନାହିଁ ଟ୍ୱିଟର। ମୋଟାମୋଟି କହିବାକୁ ଗଲେ ସିଇଓ ପଦ ଛାଡ଼ି ସାରିଛନ୍ତି ମସ୍କ। ତଥାପି ସେ ଏବେ ଦୁନିଆର ସବୁଠୁ ଧନୀ ବ୍ୟକ୍ତି। ଫୋର୍ବସ ସୂଚନା ମୁତାବକ ତାଙ୍କର ନେଟୱର୍ଥ 233 ବିଲିୟନ ଡଲାରରୁ ଅଧିକ। ତେବେ ଜାଣିଛନ୍ତି, ମସ୍କଙ୍କ ଭଳି ତାଙ୍କ ଭଉଣୀ ବି ଚର୍ଚ୍ଚିତ ଚେହେରା। ଖୁବ୍ କମ୍ ଲୋକଙ୍କୁ ଜଣାଥିବ ତାଙ୍କ ସମ୍ପର୍କରେ କିଛି। ଆଜି ଆସନ୍ତୁ ଜାଣିବା କିଏ ତାଙ୍କ ଭଉଣୀ, କ'ଣ ତାଙ୍କର ପେସା। ନା ତାଙ୍କର ଟୋସ୍କା ମସ୍କ। 1974ରେ ଜନ୍ମ। 2017ରେ ଆରମ୍ଭ କରିଥିଲେ ନିଜର ପ୍ରଡକ୍ସନ ହାଉସ୍, ଯାହା ଏବେ ବେଶ୍ ପପୁଲାର। ଓଟିଟି ପ୍ଲାଟଫର୍ମ ଓ ପ୍ରଡକ୍ସନ ହାଉସ୍ ପ୍ୟାସନ୍ ଫ୍ଲିକ୍ସ କମ୍ପାନୀର ମାଲିକାଣୀ। ଏହି ଆପ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଉପଲବ୍ଧ, ଯାହାର ମାସିକ ଚାର୍ଜ $6, ଅର୍ଥାତ୍ 493 ଟଙ୍କା। ମସ୍କଙ୍କ ଭଉଣୀ ଟିଭି ପ୍ରୋଗ୍ରାମ, ଫିଲ୍ମ ଓ ଡକୁମେଣ୍ଟାରୀ ଭଳି ଫିଲ୍ମ ପ୍ରସ୍ତୁତ କରନ୍ତି। ଅନେକ ପୁରସ୍କାର ବି ହାତେଇଛନ୍ତି। ଟୋସ୍କା ମସ୍କ ଭଉଣୀ ହୋଇ ଯେତିକି ଚର୍ଚ୍ଚିତ ନଥିଲେ, ଏବେ କିନ୍ତୁ ନିଜର ବୟାନକୁ ନେଇ ଲାଇମ୍ ଲାଇଟ୍ରେ। ନିକଟରେ ସାକ୍ଷାତକାରରେ ଏମିତି କିଛି କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତାଙ୍କ କହିବା କଥା, ମସ୍କଙ୍କ ଭଉଣୀ ହୋଇଥିବାରୁ ଲୋକେ ତାଙ୍କୁ ଡିମାଣ୍ଡ କରନ୍ତି ଓଭରପେ। ଲୋକ ଭାବନ୍ତି ଏଲନ୍ ମୋର ସବୁ ବ୍ୟବସାୟରେ ଖର୍ଚ୍ଚ କରନ୍ତି ଟଙ୍କା। କିନ୍ତୁ ନା, ସେମିତି କିଛି ନୁହେଁ। ବରଂ ମୁଁ ମୋ ନିଜ ବଳରେ ହାସଲ କରିଛି ଏତେ ସଫଳତା। ଏଥିରେ ଏଲନଙ୍କର ରହିନି କୌଣସି ସହଭାଗିତା। ବଡ଼ ଘର ବଡ଼ ଗୁମର କଥା। ମସ୍କ ଓ ତାଙ୍କ ଭଉଣୀଙ୍କ ସମ୍ପର୍କ କେବଳ ନାଁକୁ ମାତ୍ର। ସମାଜ ଆଗରେ ସେ ଭାଇ ଭଉଣୀ, ହେଲେ ବ୍ୟବସାୟରେ ରାସ୍ତା ତାଙ୍କର ଅଲଗା। ଯଦିଓ ଏଲନ୍ ମସ୍କ ଦୁନିଆର ବିତ୍ତଶାଳୀ ବ୍ୟକ୍ତି, ତଥାପି ଭଉଣୀ ତାଙ୍କର କୌଣସି ଗୁଣରେ ନାହାନ୍ତି ପଛରେ। Bureau report, Prameya news7.com।